ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାର ଅନ୍ୟତମ ସାକ୍ଷୀ ପ୍ରଭାକର ସୈଲଙ୍କ ମୃତ୍ୟୁ ହୋଇଛି। ହୃଦଘାତରେ ସୈଲଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କ ଓକିଲ ତୁଷାର ଖଣ୍ଡେରଙ୍କ ସୂଚନା ଅନୁସାରେ ପ୍ରଭାକରଙ୍କ ଚେମ୍ବୁର ସ୍ଥିତ ମାହୁଲ ଅଞ୍ଚଳରେ ବାସଭବନରେ ସୈଲଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇ କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ତତ୍କାଳୀନ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିଲେ ବୋଲି ଅଭିଯୋଗ କରିଥିଲେ ପ୍ରଭାକର। ଏହି ଅଭିଯୋଗ ପରେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଥିଲା। ଏ ଘଟଣାରେ ତଦନ୍ତ କରୁଥିବା ଏନ୍ସିବିର ଭିଜିଲାନ୍ସ ଟିମ୍ ସୈଲଙ୍କୁ ପଚରାଉଚରା ପାଇଁ ପ୍ରଭାକରଙ୍କୁ ଡାକିଥିଲେ। କ୍ରୁଜ୍ ପାର୍ଟି ରେଡ୍ ବେଳେ ଏନ୍ସିବିର ଅନ୍ୟତମ ସାକ୍ଷୀ ଗୋସାଭିଙ୍କ ସହ ଥିଲେ ବୋଲି ପ୍ରଭାକର ଦାବି କରିଥିଲେ। ଏହି ହାଇ ପ୍ରୋଫାଇଲ୍ ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା।